ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଘରକୁ ଆଲୋକିତ କରିବାକୁ ରଙ୍ଗ ବେରଙ୍ଗର ମହମବତୀ ଏବଂ ଦୀପ କିଣାରେ ସମସ୍ତେ ବ୍ୟସ୍ତ। ହେଲେ ଚାଇନା ନିର୍ମିତ ଦୀପ ବଜାରରେ ପ୍ରବେଶ କରିବା ପରେ ମାଟି ଦୀପର ଚାହିଦା କମିଯାଉଛି। ତେଣୁ ଲୋକମାନଙ୍କୁ ପାରମ୍ପରିକ ମାଟି ଦୀପ ପ୍ରତି ଆକୃଷ୍ଟ କରିବା ପାଇଁ ଏହାକୁ ନୂଆ ରୂପ ଏବଂ ରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି ପାରାଦୀପର କୁମ୍ଭାର ପରିବାର।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏହି ଜ୍ୟୋତି ପର୍ବରେ ଘରକୁ ଆଲୋକିତ କରିବା ପାଇଁ ଦୀପ ଓ ମହମବତୀ ବିକ୍ରି ବଢ଼ିବାରେ ଲାଗିଛି। ହେଲେ ଦିନକୁ ଦିନ ବଜାରରେ ଚାଇନା ନିର୍ମିତ ଦୀପର ବହୁଳ ବ୍ୟବହାର ହେଉଥିବାରୁ ମାଟି ଦୀପ ଓ ମାଟି ତିଆରି ସାମଗ୍ରୀର ଚାହିଦା କମି କମି ଯାଉଛି। ତେଣୁ ପାରମ୍ପରିକ ମାଟି ଦୀପ ପ୍ରତି ଆକୃଷ୍ଟ କରିବା ପାଇଁ ଏଗୁଡ଼ିକୁ ନୂଆ ରୂପ ଓ ରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି ପାରାଦୀପ ଲୁଣୁକୁଆ ଗ୍ରାମର କୁମ୍ଭାର ପରିବାର, ଯାହାକୁ ଗ୍ରାହକମାନେ ଅଧିକ ପସନ୍ଦ କରିବା ସହ ଆଗ୍ରହର ସହିତ କିଣୁଥିବାର କୁହନ୍ତି ଟେରାକୋଟା କାରିଗର।
ସୁନ୍ଦରକୁ ସମସ୍ତେ ଦେଖୁଛନ୍ତି। ନିୟମ ହିସାବରେ ଦୀପାବଳିରେ ଦୀପ ଜାଳିବାଟା ନିୟମ। ତେଣୁକରି ବିଭିନ୍ନ ଭେରାଇଟି କଲର୍ କରି ଦୀପ କରୁଛୁ, ସୁନ୍ଦର ଦେଖାହେଉଛି। ସେମାନେ ନେଇକି ଦୀପ କିଣିକି ନେଇକି ବିକ୍ରି କରୁ, ଏ ଯେଉଁ ଜାଳୁଛନ୍ତି। ଆଉ
ମାଟିର ଗଣେଶ ଦୀପ, ସଖୀ ଦୀପ, ଓମ୍ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ଷ୍ଟାଣ୍ଡ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳି ଦୀପ ତିଆରି କରୁଛନ୍ତି କାରିଗର। ସେଗୁଡ଼ିକୁ ଆକର୍ଷଣୀୟ ରଙ୍ଗରେ ସଜାଇ ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରୁଛନ୍ତି। ଦୀପାବଳିରେ ଏହିସବୁ ଆକର୍ଷଣୀୟ ଦୀପର ବଜାର ଚାହିଦା ଅଧିକ ହେବା ସହ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ବର୍ତ୍ତମାନ ଦୀପ ଦେହରେ ଆମେ ଯେଉଁ କଲରିଂ କରିକିରି ବିଭିନ୍ନ ଆଇଟମ୍ କଣ୍ଢେଇ ସାହାଯ୍ୟରେ ସବୁ ଦୀପକୁ ସବୁ ରଖିକିରି ଯେଉଁ ବିକା ସଜଉଛୁ, ସେଥିପାଇଁ ଦୀପ ପ୍ରତି ଲୋକଙ୍କର ବେଶୀ ଚାହିଦା ଆସୁଛି, ଆଉ ସେଥିପାଇଁ ଲୋକ ଆଗ୍ରହ ହେଇକିରି ଦୀପ ନେଉଛନ୍ତି। ଆଉ
ନାଇଁ, ଯେଉଁ ଚାକଚମକ ଯୁଗ ହେଲେ ମଧ୍ୟ କ୍ୟାଣ୍ଡେଲ୍ ଅପେକ୍ଷା ବର୍ତ୍ତମାନ ସବୁ ପସନ୍ଦ କରୁଛନ୍ତି ଏ ଦୀପ। ଏ ଦୀପ ଗୋଟେ ଗୋଟେ ଷ୍ଟାଣ୍ଡ ଦୀପ ଏଭଳି ହେଇଛି, ଅତି ଅତି ସୌନ୍ଦର୍ଯ୍ୟମୟ ହେଇଛି, ଯାହାଫଳରେ କ୍ୟାଣ୍ଡେଲ୍ ବନ୍ଦ ହେବାକୁ ଯାଉଛି। ବିଶେଷ କରି ଆମରି ଗାଁରେ କ୍ୟାଣ୍ଡେଲ୍ ବନ୍ଦ ହେବାକୁ ଯାଉଛି। ତେଣୁ ଲିଚୁ ମାରି ଦେଉଛନ୍ତି, ଇଏ ଦୀପ ଜାଳୁଛନ୍ତି। ବାରଣ୍ଡାରେ ଦୀପ, ରୋଷ ରୁମ୍ରେ ଦୀପ, ଘର ଭିତରେ ଦୀପ, ସବୁଆଡ଼େ ଦୀପ ଜାଳୁଛନ୍ତି।
ମାଟି ଦୀପ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ଦୀପକୁ ନୂଆ ରୂପରଙ୍ଗ ଦେଇ ନିଜର କୌଳିକ ବୃତ୍ତିରୁ ଜୀବିକା ଅର୍ଜନ କରିବାରେ ସକ୍ଷମ ହୋଇଛନ୍ତି ଏହି ଦୀପ କାରିଗର। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।